ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଅଛି ଆମର ଆଉ ଗୋଟେ ନୂଆ ବ୍ଲଗରେ, ଆର୍ ଯେନ୍ଟା ରାମ ମନ୍ଦିର ଉପରେ ଏକା କରାହେଇଛି। ଆପଣ ଦେଖୁଛନ୍ SB ବଲାଙ୍ଗିରିଆ, ଆର୍ SB ବଲାଙ୍ଗିରିଆ ଆପଣଙ୍କୁ ସବୁବେଳେ ନୂଆ ନୂଆ କଣ୍ଟେଣ୍ଟ ଆଣିକିରି ଦେଖେଇଛି। ଆଉ ଦେଖୁନ୍, ଆଜି ଆମେ ଆସିକିରି ପହଞ୍ଚିଛୁ ବୁଢ଼ୀ ସିଣ୍ଡୁଲ ଗାଁରେ। ଆମେ ଆଜି କାଁ କରି ଆସିଛୁ ବୁଢ଼ୀ ସିଣ୍ଡୁଲ ଗାଁକେ, ସେଟା ମୁଇଁ ଆପଣଙ୍କୁ କହୁଛେ। କଥାଟା ହେଲା, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହଉଛି, ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହଉଛି। ଏଥିଲାଗି ଆମେ ଗୋଟେ ଭିଡ଼ିଓ ଆପଣଙ୍କୁ ମକର ସଂକ୍ରାନ୍ତି ଦିନ ଛାଡ଼ିଥିଲୁ, ଯେନ୍ଟାକି ଆମ ଟାଉନରେ, ବଲାଙ୍ଗୀର ଟାଉନରେ କେନ୍ କେନ୍ ମନ୍ଦିରରେ କେନ୍ କେନ୍ ଜାଗାରେ କାଣା କାଣା ହଉଛି ଆପଣଙ୍କୁ ଆର୍ ମନ୍ଦିର ବିଷୟରେ ବି ବତେଇଥିଲୁ ଯେ ମନ୍ଦିରରେ ସେମାନେ କାଣା ସୁନ୍ଦରାକାଣ୍ଡ ପାରାୟଣ କି ରାମାୟଣ କି ଭଜନ ସମାରୋହ କାଣା ହଉଛେ ବୋଲିକିରି ଆପଣଙ୍କୁ ଯେନ୍ ବତେଇଥିଲୁ। ସେ ଉଧେ ଆଜି ଆମର ଗାଁ ମାନକେ କେତେ ଉତ୍ସାହିତ ଅଛନ୍ ଗାଁ ଲୋକମାନେ ନେଇକିରି ଇ ରାମ ମନ୍ଦିରକେ ନେଇକିରି ପ୍ରତିଷ୍ଠାକେ, ସେ ବିଷୟରେ ଆଜି ଆମେ ପହଲା ବୁଢ଼ୀ ସିଣ୍ଡୋଲ ଗାଁରୁ ଜାଣମା। ଫେର ଆଉ ଯଦି ଇ ଆଖେ ପାଖେ କେନ୍ ଗାଁ ଅଛେ ବୋଲେ ଫେର ସେନକେ ବି ଯାଇକିରି ସେ ଗାଁରୁ ବି କିଛିଟା ଆମେ ରିଭ୍ୟୁ ଆଣିକିରି ଆସିକିରି ଆପଣଙ୍କୁ ଦେଖା। ବର୍ତ୍ତମାନ ଆସିକିରି ଆମେ ପହଞ୍ଚି ଯାଇଛୁ ବୁଢ଼ୀ ସିଣ୍ଡୋଲ ଗାଁରେ। ଆଜ୍ଞା, ଏଇଟା କେନ୍ ବ୍ଲକରେ ଆସୁଛି?
କୋଇଟଲା ବ୍ଲକ।
କୁଇନ୍ତଲା ବ୍ଲକ। ଆପଣଙ୍କ ପରିଚୟଟା ଆଜ୍ଞା?
ହଁ, ଦାମୋଦର ରାଉତ।
ଆଜ୍ଞା ରାଉତ ଆଜ୍ଞା।
ହଁ।
ମୁଇଁ ଗୋଟେ ଜିନିଷ ପଚରାବି, ଆମର ଆସନ୍ତାକାଲି 22 ତାରିଖରେ, ଜାନୁଆରୀ 22, ଯେନ୍ଟାକି ରାମ ମନ୍ଦିର ପ୍ରତିଷ୍ଠା ହଉଛି ଆମର ଅଯୋଧ୍ୟା ଧାମରେ, ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି। 500 ବର୍ଷ ପରେ ଏଇଟା ଆମେ ଇ ସୁଯୋଗ ପାଉଛୁ, କେନ୍ତା ଲାଗୁଛି?
ଭଲ ଲାଗୁଛି, ଉତ୍ସାହିତ ଲାଗୁଛି।
ଖୁସି ଲାଗୁଛି।
ଆଜ୍ଞା, ମାନେ ରାମ ଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେବା।
ହେବା, ବହୁତ ଉତ୍ସାହିତ।
ଆଜ୍ଞା, ବୋଲେ ଆପଣଙ୍କର ଗାଁରେ, ଆପଣଙ୍କ ବୁଢ଼ୀ ସିଣ୍ଡୋଲ ଗାଁରେ ଜଗନ୍ନାଥ ମନ୍ଦିର କି ରାମ ମନ୍ଦିର ଏଇଟା?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ, ସେ ଜଗନ୍ନାଥ, ସେ ରାମ,
ସେ
ହଁ, ସେ ରାମ ସେ ସବୁ
ସେ ସବୁ
ସବୁ।
ଗୁଟେ ଏକା।
ନାଇଁ ଆଜ୍ଞା? ତାଙ୍କର ମାନେ ସ୍ମୃତିରେ ଆପଣ କାଣା କରବା ଲାଗି ଯାଉଛନ୍?
ଆମେ କାଲି ରାମଙ୍କର ସ୍ମୃତି ରକ୍ଷା କରବାର ପାଇଁ ରାମାୟଣ କରମୁ।
ଆଜ୍ଞା।
ଆଉ ଦୀପ ଜାଲିକରି ଜାଗରତ ଟିକେ ରହିମୁ ଆରୁ।
ଦୀପ ଜାଳିବେ ରାତିରେ, ମାନେ ଦୀପାବଳି ପାଳନ ହେବା?
ହଁ। ନାଇଁ, ରାତି ଦିନରୁ ହେବା।
ଦିନ ରହିବ।
ହଁ।
ମାନେ ଆମର କହିବାର ମାନେ ଆପଣଙ୍କର ଦିନ ବେଳେ ଆମେ ହୋଲି ବି କର୍ମା, ରାତି ବେଳେ ଦୀପାବଳି, ମାନେ ଏତେ ପ୍ରକାର ଉତ୍ସାହିତ ଅଛନ୍।
ହଁ। ହଁ। ହଁ।
ନାଇଁ ଆଜ୍ଞା? ଜୟ ଶ୍ରୀରାମ ଆଜ୍ଞା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣଙ୍କର ନାଁଟା?
ଦୁଃଖୀଶ୍ୟାମ ମହାକୁର।
ଆଚ୍ଛା ମହାକୁର ଆଜ୍ଞା, କେନ୍ତା ଲାଗୁଛେ ମନ୍ଦିର ପ୍ରତିଷ୍ଠାରେ?
ଖୁସ ଲାଗୁଛି, ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। ବୋଲେ ଆପଣଙ୍କ ସବୁ ମାନେ ଯେତେ ପଡାବାସୀ ଗ୍ରାମବାସୀ ଅଛନ୍
ଆମ ହିନ୍ଦୁ
ହଁ।
ଆସିକି ସମସ୍ତେ
ଧର୍ମର ତ ସବୁ।
ହଁ।
ସମସ୍ତେ ଆସିକିରି ମନ୍ଦିରରେ ମାନେ ଯୋଗ ଦେବେ।
ହଁ। ହଁ, ବାଧ୍ୟ ଦେମୁ ନା, କରିଛୁ ଆଜି ଯୋଗ ନି ଦେମୁ ଗାଁରୁ ପାଳନ କରବା ଲାଗି ଚାହୁଁଛୁ।
ଆଜ୍ଞା, ନିହାତି। ବୋଲେ ଆପଣଙ୍କର ନିଜର ପ୍ରଚେଷ୍ଟାରେ, ନିଜର ସହଯୋଗରେ ନିଜେ କରୁଛନ୍ ତ?
ହଁ, ନିଜ ସହଯୋଗରେ, ଆମେ କୌଣସି ଫଣ୍ଡ ଦରକାର ନାହିଁ ନା ଆମକୁ।
ହଁ, ନିଜର ସହଯୋଗ।
ଭଗବାନଙ୍କର ଭକ୍ତିରେ କାଣା ଫଣ୍ଡ ଦରକାର ଆଜ୍ଞା?
ହଁ, ନାଇଁ ନାଇଁ ନାଇଁ,
ଦରକାର।
ନାଇଁ ଆଜ୍ଞା?
ହଁ, ନାଇଁ, ଆମେ କାହାକେ ମାଗମା ହେଲେ କାଇଁ ଏଇଟା।
ଭଗବାନଙ୍କର ଭକ୍ତିରେ, ହଁ, ଭଗବାନଙ୍କର ଭକ୍ତିରେ କାଣା ଫଣ୍ଡ ଦରକାର?
ହଁ।
ନିଜର ହିସାବରେ ଯେତିକି ହେବା, ନିଜେ ଯେତିକି କରିପାରମା ସେତିକି କରବାର କଥା, ନାଇଁ ଆଜ୍ଞା?
ହୁଁ, ହଁ। ହଁ।
ଆଜ୍ଞା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜ୍ଞା, ନାଁଟା କାଣା ଆପଣଙ୍କର?
ଶିବପ୍ରସାଦ ହୋତା।
ଆଚ୍ଛା ହୋତା ଆଜ୍ଞା, କେନ୍ତା ଲାଗୁଛେ ମନ୍ଦିର ମାନେ ପ୍ରତିଷ୍ଠା ହେବା, ମାନେ ରାମ ଲଲାଙ୍କର ମନ୍ଦିର ପ୍ରତିଷ୍ଠା ହେବା?
ବହୁତ ଉତ୍ସାହିତ ଲାଗୁଛି ଆଜ୍ଞା ହେବାର୍ ଲାଗି। କେତେ ଦିନ ପଡ଼ିଥିଲା ସେଟା ଭଗ୍ନ ହେଇକରି ଆର୍ ଇହାଦେ ଉତ୍ସାହିତ ଦିନ ଲାଗ୍ବାକେ।
ଭଗ୍ନ ହେଇକରି, ହଁ। ଯେତେବେଳେ ଆମେ ଆସୁଛୁ ମାନେ ମନ୍ଦିର ଆମ ନିଜର ରାମ ଜନ୍ମଭୂମିରେ, ହଁ।
ଯେତେବେଳେ, ହଁ। ଆମର ହିନ୍ଦୁ ଧର୍ମର ଗୋଟେ ତ ସେଟା କୀର୍ତ୍ତି। ହିନ୍ଦୁ ଧର୍ମର ତ ଗୋଟେ ସେଟା କୀର୍ତ୍ତି ଧ୍ୱଜା।
ଆଜ୍ଞା।
ଆର୍ ଆମକୁ ଭଲ ନାଇଁ ଲାଗ୍ବାକେ।
ଯାହା ହଉ, ବଢିଆ।
ହଁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା ଆଜ୍ଞା?
ଏକା ବହିଦାର।
ଆଚ୍ଛା, କେନ୍ତା ଲାଗୁଛେ ରାମ ମନ୍ଦିର ପ୍ରତିଷ୍ଠା?
ବହୁତ ଆନନ୍ଦ କଥା।
ଆପଣ କାଲି ବୋଲେ ଆପଣ କାଲି ଆସିବେ ମନ୍ଦିର କେ?
ଖୁସିରେ ଅଛୁ। ହଁ। ହଁ, ଦୀପାବଳି ଜାଲମୁ।
ଏନେ ରାମାୟଣ ପାରାୟଣରେ ଯୋଗ ଦେବେ?
ହଁ, ପୁରାପୁରି ଦମୁ।
ଯାହା ହଉ, ମାନେ ଭଗବାନଙ୍କର ପ୍ରତି ହେତ୍କି ଭକ୍ତି ଥାଉ।
ହଁ। ହଁ, ରାମ ପ୍ରତି ଆମକୁ ବହୁତ ଆନନ୍ଦ।
ଶୁଣିଲେ ଆପଣ ମାନେ, ଦେଖିଲେ ଗାଁରେ ବି ସହରରେ ଯେତିକି ଉତ୍ସାହିତ ଅଛନ୍ ଆମର ଆଜ୍ଞା, ଆମର ସହରରେ ଯେତିକି ଉତ୍ସାହିତ ଅଛନ୍ ସେତିକି ଗାଁ ମାନକେ ବି ସେତିକି ଉତ୍ସାହିତ ଅଛନ୍।
ଆମକୁ ବହୁତ ଖୁସି।
ଆମର ହୋତା ଆଜ୍ଞା ଅଛନ୍, ମହାକୁର ଆଜ୍ଞା ଅଛନ୍, ତାପରେ ଆପଣଙ୍କ ନାଁଟା ବୋଇଲେ?
ପରି ରାଜା ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ।
ରାଉତ, ରାଉତ, ରାଉତ।
ରାଉତ ଆଜ୍ଞା, ଆପଣଟା?
ସୀତା ପରି ସତୀ।
ଦୁଃଖୀଶ୍ୟାମ ମହାକୁର।
ହଁ, ମହାକୁର ଆଜ୍ଞା। ସମସ୍ତେ ଏତେ ଉତ୍ସାହିତ ଅଛନ୍, ଆନନ୍ଦରେ ଅଛନ୍, ହଁ, ନାଇଁ ଆଜ୍ଞା?
ଆନନ୍ଦ। ଯାହା ପରିବାର ସହ ସମସ୍ତଙ୍କ ଖୁସି।
ବୋଲେ ରାମଲଲାଙ୍କର ଜନ୍ମ ଏଟା ଆମେ ଗୋଟେ ଜିନିଷ ହେବାର କଥା, ଆପଣ ଗାଁରେ ଶ୍ରୀରାମର ନାରାଟେ ହେଇଯିବା କଥା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ବର୍ତ୍ତମାନ ବୁଢ଼ୀ ସିଣ୍ଡୋଲ ଗାଁର ସରପଞ୍ଚ ଆଜ୍ଞା ଆମର ସାଙ୍ଗେ ଅଛନ୍। ଆଜ୍ଞା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣଙ୍କ ନାଁଟା ଆଜ୍ଞା?
ମୋର୍ ନାଁ ପୁରୁଷୋତ୍ତମ କମ୍ପ।
ଆଜ୍ଞା।
ମୁଇଁ ଜାଙ୍ଗମା ଜିପି ସରପଞ୍ଚ।
ଆଜ୍ଞା। ଆଚ୍ଛା, ଆପଣ ଜାମଗାଁର ସରପଞ୍ଚ ବୋଲେ ପୁରା ଜିପି?
ଆଜି ଆଜ୍ଞା। ହଁ।
ଓ, ମୁଇଁ ଏଠିକି ଯିବି ବୋଲି ଭାବିଥିଲି।
ନାଇଁ, ଜାଙ୍ଗମା ଜିପି ସରପଞ୍ଚ ମୁଇଁ।
ହଁ, ଠିକ ଅଛି, ଜାମଗାଁ ଜିପିର ସରପଞ୍ଚ।
ଆମର୍ ଅଯୋଧ୍ୟା ରାମ ମନ୍ଦିର ଆମେ ଦୀର୍ଘ 50 55 ବରଷ ହେବାଠୁ ଆମେ ଟିକେ ଟିକେ ଯେତିକି ଦିନ ଜାଣିଲୁନ, ସବୁଦିନ ସେଟା ଗାଲି ଝଗଡ଼ା ଲାଗିକରି ରହୁଥିଲା।
ଆଜ୍ଞା। ଆଜ୍ଞା, ଟିକେ ଲାଗି ରହୁଥିଲା। ହଁ।
ସେଟା ଆଜି ଭାରତ ସରକାର ତାର ସମାଧାନ କରିଛନ୍।
ଆଜ୍ଞା।
ସେଥିର୍ଲାଗି ଆମେ ବହୁତ ଉତ୍ସାହିତ। ଆଉ ଆମେ ଯେନ୍ ତା ପାଳନ କରବାର୍ ଲାଗି ଆମକୁ ଯେନ୍ ଦେଇଛନ୍ ତାଙ୍କର ଅକ୍ଷୟ ଚାଉଳ, ସେଟା ଆମେ ରାମ ଭଗବାନଙ୍କ ନାଁରେ ସେଟା ପୂଜା ପାଠ କରମୁ, ତାଙ୍କର ସେବା କରମୁ।
ଆଜ୍ଞା,
ଆର୍ ସେଦିନ ଆମେ କୌଣସି ଗାଁରେ ମାଛ ମାଂସ କୌଣସି ଆମିଷ ଜିନିଷ ବ୍ୟବହାର ନାଇଁ କରୁ।
ପୁରା ଶୁଦ୍ଧ ସାତ୍ୱିକ ଭୋଜନ କର୍ମା।
ଆର୍ ଭଗବାନଙ୍କ ନାଁରେ ଜପ କରି କରି ଆମେ କାଣା କରମୁ, ସେ ଦିନ ସାରା ତାର ଉଜାଗର ରହିମୁ।
ଆଜ୍ଞା।
ଜୟ ନମସ୍କାର, ଜୟ ଶ୍ରୀରାମ।
ବୁଢ଼ୀ ସିଣ୍ଡଲ ଗାଁର ଗୋଟେ ଗ୍ରାମବାସୀ ଆମର ସାଙ୍ଗେ ଅଛନ୍। ଆଜ୍ଞା ନମସ୍କାର। ଆଜ୍ଞା ଜୟ ଶ୍ରୀରାମ।
ନମସ୍କାର ଆଜ୍ଞା, ଜୟ ଶ୍ରୀରାମ।
ଆପଣଙ୍କ ନାଁଟା?
ଆମର ମୋହନ ବୈଦାର, ବୁଢ଼ୀସିଣ୍ଡୋଲ।
ଆଜ୍ଞା, ମାନେ କାଲି ଯେନ୍ ରାମ ମନ୍ଦିର ପ୍ରତିଷ୍ଠା ହେବା।
ରାମ ମନ୍ଦିର ପ୍ରତିଷ୍ଠା ହେବା, ଗାଁ ଲୋକ ମୁଇଁ ସ୍ୱାଗତମ କରୁଛେ।
ଆଜ୍ଞା।
ଗୋଟେ ଗୋଟେ ଦୀପ ଜାଲବାର ଲାଗି।
ଆଜ୍ଞା,
ଦୀପାବଳିର କ୍ୟାନସେଲ, ଆମେ ଦୀପଟି ଜାଲମା।
ନିହାତି ଭାବେ।
ରାମ ଭଗବାନଙ୍କ ଲାଗି ଆଶୀର୍ବାଦ ମାଗୁଛୁ।
ଆଜ୍ଞା,
ଗାଁ ଶାନ୍ତି ରହନ୍, ଭଗବାନ ମଙ୍ଗଳ କରନ୍, ରାମ ଭଗବାନ ଆମକୁ ଆଶୀର୍ବାଦ ଦଉନ୍।
ବୋଲେ ଆମେ ଏତ୍କି ହିସାବେ ଉତ୍ସାହିତ ଅଛୁ ଯେ ଦିନ ବେଳେ ହୋଲି ଆଉ ରାତିରେ ଦୀପାବଳି, ଏଇଟା ଦୁଇ ନମ୍ବର ଥର ହେବା ଏଇ ବର୍ଷ।
ଦୀପାବଳି ହଁ। ହଁ, ହେବା।
ଏଇ ବର୍ଷ।
ହୋଲି ହେଇକରି ଦୀପାବଳି ହେବା ବୋଲି ଆମେ ସ୍ୱାଗତମ କରୁଛୁ।
ନିହାତି ବଢିଆ ଖୁସିର କଥା।
ଗାଁ ମାଟିକୁ କହିବାର ଲାଗି ଆମେ ଚାହୁଁଛୁ ମୋଦି ସରକାର ଆଜ୍ଞାଙ୍କର ଯୋଜନାରୁ ଆମେ ନମସ୍କାର।
ନମସ୍କାର। ବର୍ତ୍ତମାନ ଆମେ ଆସିକିରି ପହଞ୍ଚି ଯାଇଛୁ ପୁଇଁତଲା ବ୍ଲକର ନୂଆପାଲି ଗାଁରେ, ନାଇଁ ଆଜ୍ଞା? ବୋଲେ ଆମର ସମସ୍ତେ ଜାଣିଛନ୍ ଭିଉଅର୍ସ ମାନେ, ସମସ୍ତଙ୍କର କିଛି ଅବଗତ ମାନେ କରବାର ନାଇଁ ପଡେ, ଯେନ୍ଟା କି ଆବାର 22 ତାରିଖରେ, ମାନେ ଆମର ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲଲାର ପ୍ରାଣ ପ୍ରତିଷ୍ଠା ଚାଲିଛି।
ହୁଁ।
ଜୟ ଶ୍ରୀରାମ ଆଜ୍ଞା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବୋଲେ ଆମେ ଜାଣବା ଲାଗି ଚାହୁଁଛୁ ଯେ ଆପଣଙ୍କର ଗାଁ ନା କାଣା?
ନୂଆପାଲି।
ନୂଆପାଲି।
ହୁଁ।
ଆର୍ ଇ ଯେନ୍ ପୁଇଁତଲା ବ୍ଲକର ନୂଆପାଲି ଗାଁରେ, ଆଉ ଏଇଟା କେନ୍ ମନ୍ଦିରଟା ଏଇଟା ଆମେ ଠିଆ ହେଇଛୁ ଯେନ୍?
ରାମ ମନ୍ଦିର।
ରାମ ମନ୍ଦିର। ବୋଲେ ଯେନ୍ ରାମ ମନ୍ଦିର ପ୍ରତିଷ୍ଠା ହଉଛି, ସେ ରାମ ଭଗବାନଙ୍କର ଏଇଟା ମନ୍ଦିର।
ହୁଁ। ହୁଁ।
ଜୟ ଶ୍ରୀରାମ। ଯେ ରାମ ଭଗବାନଙ୍କର ଆଶୀର୍ବାଦ ତ ଆମର ସମସ୍ତଙ୍କର ଉପରେ ଅଛେ, ଆପଣଙ୍କର ଗାଁ ବାସୀ ମାନଙ୍କ ସମସ୍ତଙ୍କ ଉପରେ ଥାଉ।
ହୁଁ। ହୁଁ।
ତାହେଲେ ମୁଇଁ ଜାଣବା ଲାଗି ଚାହୁଁଛେ, ଆମର ଦର୍ଶକ ବନ୍ଧୁ ବି ଜାଣବା ଲାଗି ଚାହୁଁଛନ୍ ଯେ ଆପଣଙ୍କର ନୂଆପାଲି ଗାଁରେ କାଲି କାଣା କାଣା ପ୍ରୋଗ୍ରାମ କରବା ଲାଗି ଚାହୁଁଛନ୍?
ହୁଁ। ରାମ ମନ୍ଦିର ଯେନ୍ କାଲି ଯେନ୍ ପୂଜା ହେବା, ସେଥିର ଉପଲକ୍ଷେ ଆମର ଗାଁରେ ସବୁ ମିଳିମିଶିକରି ଅନ୍ନ ପ୍ରସାଦର ବ୍ୟବସ୍ଥା କରିଛୁ।
ଅନ୍ନପ୍ରସାଦ ବ୍ୟବସ୍ଥା କରିଛନ୍।
ତାପରେ ପୂଜା କେନ୍ତା ଭଲସେ ରହିବା, ସବୁ ମିଳିମିଶିକି କେନ୍ତା ପୂଜା କର୍ମୁ, ସେଥିର ଗଲେ ବ୍ୟବସ୍ଥା ହେଇଛି।
ହୁଁ ହୁଁ ଆଚ୍ଛା, ଆପଣଙ୍କ ନାଁଟା?
ଋଷିକେଶ ସ୍ୱାଇଁ।
ହୃଷିକେଶ ସ୍ୱାଇଁ। ମାନେ ଆପଣ ଏଇ ଗାଁର ବାସିଆନ ନାଇଁ?
ହୁଁ। ହୁଁ।
ମାନେ ଏଇ ଗାଁରେ ମାନେ କହିବାର ମାନେ ଯେନ୍ ମନ୍ଦିରରେ ଆଉ ସୁନ୍ଦରାକାଣ୍ଡ କି ଆଉ ହୋମ ପାଠ କାଣା ହେବା?
ହୁଁ। ବୋଲେ ହରି ନାମ ହେଇକି ଗୋଟେ କୀର୍ତ୍ତନଟେ।
ହରିନାମଟେ କୀର୍ତ୍ତନ, ସନ୍ଧ୍ୟାରେ ବି କୀର୍ତ୍ତନ ଫୀର୍ତ୍ତନ ବ୍ୟବସ୍ଥା କରିଛନ୍।
ହଁ। ହୁଁ। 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 ହୁଁ।
ଆଚ୍ଛା, ଆପଣଙ୍କ ନାଁଟା ଆଜ୍ଞା?
ଅବିନାଶ ସ୍ୱାଇଁ।
ଅବିନାଶ ସ୍ୱାଇଁ। ଆପଣ ମାନେ କେତେ ଉତ୍ସାହିତ ଅଛନ୍ ମନ୍ଦିର ପ୍ରତିଷ୍ଠା କେ ନେଇକି, ରାମ ମନ୍ଦିର?
ମନ୍ଦିର ପାଇଁ ବହୁତ ଉତ୍ସାହିତ ଅଛୁ ଆରୁ ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା ହଉଛି ସେନେ ବି ଇନେ ବି ଆମେ ଭଲ ଯେନ୍ତା କର୍ମୁ।
ଯେନ୍ତା ଆମେ ଏଇନେ ଆମର ରାମଲଲା କେ ସେ ସ୍ୱାଗତ କର୍ମା।
ହଁ ମାନେ ହଁ। ହଁ, ସେନ୍ତା ସ୍ୱାଗତ କର୍ମା।
ଆଉ ଯେନ୍ କୁହା ହେଇଛେ ମାନେ ଆସନ୍ତା କାଲି ଏ ମନ୍ଦିର ପ୍ରତିଷ୍ଠା ପରେ ପରେ ବୋଲେ ଦିନ ବେଳା ଆମେ ହୋଲି କର୍ମା, ରାତିରେ ଫେର ଦୀପାବଳି କରବାକେ ପଡବା।
ଦୀପାବଳି, ହଁ, ଦିନ ବେଲେ ହୋଇ ସନ୍ଧ୍ୟାରେ ଦୀପାବଳି କର୍ମା ଆମେ।
ରାତିରେ ସମସ୍ତ, ହଁ, ରାତିରେ ଆମେ ଯେନ୍ତା ହେଲେ 5ଟା ଦିଆ ଅନ୍ତତଃ ଲଗାବାର କେ ପଡବା, ଠିକ?
ବାଧ୍ୟ ବାଧ୍ୟ କର୍ମା। ହଁ।
ବୋଲେ ଆପଣ ଉତ୍ସାହିତ ଅଛନ୍ ତାର ମାନେ?
ହଁ, ଉତ୍ସାହିତ, ପୁରା ଫୁଲ ଉତ୍ସାହିତ ଆମେ ଅଛୁ।
ଆଜ୍ଞା, ଖୁସି ଲାଗବା ନାଇଁ କେଁ?
ଆଉ ଖୁସି ଅଛି, ହଁ।
ହଁ, ମାନେ ଆମର କହିବାର ମାନେ ମୋର ଏଇ ଯେନ୍ ଜିନିଷଟା ରାମ ମନ୍ଦିର ଅଯୋଧ୍ୟାରେ ଯେନ୍ଟା ହଉଛି, ସେଟା ହଉଛି ରାମଙ୍କର ପ୍ରାଣ ପୁରା, ତ ଆମ ଭାରତ ବର୍ଷର ପ୍ରାଣ, ଯେନ୍ଟା କି ଇହାଦେ ପ୍ରତିଷ୍ଠା ହଉଛି ପୁରା ଦୀର୍ଘ 500 ବର୍ଷ ପରେ, ନାଇଁ କେଁ?
ହଁ। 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 ହଁ।
କିଏ କାଁ ବୋଲୁଛନ୍ ସ୍ୱାଇଁ ଆଜ୍ଞା?
ହଁ।
ନାଇଁ, 5 ବର୍ଷ, 500 ବର୍ଷ ଲାଗିଗଲା ଆମକୁ ଏତ୍କି ଦୂର ହେବାର ଲାଗି, ମନ୍ଦିରଟେ ବନାବାର ଲାଗି।
ମନ୍ଦିରଟା ବନାବାର, ହଁ।
ସେଥିଲାଗି କାଣା କହିବି?
ସେଥିର୍ଲାଗି ବହୁତ ଆମେ ଉତ୍ସାହିତ ବି ଅଛୁ ଆର୍ ମନ୍ଦିରଟା ବି ସେନେ ପ୍ରତିଷ୍ଠା ହଉଛେ, ଭଲ ହଉଛେ।
ହଁ।
ଲୋକ ବି ସେନିକି ବି ଯାଇପାରିବେ, ବୁଲି ଦେଖିପାରିବେ ବି, ଜାଗା ବି ସେ ବି ହେଇଛେ ଆର୍ ରାମ ମହାଦେବ ସେନେ ବି ବସି ପାରିଲେ ସେଟା ବି ଭଲ କଥା।
ହଁ। ହଁ, ମାନେ ଆଗକେ ଯାଇକିରି ମନ୍ଦିରର ମାନେ ପ୍ରାଣ ପ୍ରତିଷ୍ଠା ସରିଲା ପରେ ମନ୍ଦିର ରାମଲଲାଙ୍କର ଯେନ୍ ମୂର୍ତ୍ତି ଦେଖିଲେ କେଁ?
ହଁ।
ମୂର୍ତ୍ତି ଦେଖିଲେ ରାମଲଲାଙ୍କର?
ନାଇଁ, ମୂର୍ତ୍ତି ତ ନି ଦେଖ, ହ୍ୱାଟ୍ସଆପ ରେ ଦେଖିଛି ସେଟା।
ହ୍ୱାଟ୍ସଆପ, ଫେସବୁକରେ ମାନେ ଫେସବୁକରେ ଦେଖିଲେ କି ନି?
ହଁ, ଫେସବୁକ ରେ ଦେଖେଇଛି ସେଟା।
ମାନେ କେନ୍ତା ଲାଗୁଛି?
ନାଇଁ, ଭଲ ଲାଗୁଛି। ଲେକିନ ସେ ପୁରା ନିଜେ ଯାଇକରି ଦେଖିଲେ ଆଉ ଟିକେ ଭଲ ଲାଗବା ସେନକେ।
ମାନେ ସେଟା ତ ଅଲଗା ଜିନିଷ, ମାନେ ପ୍ରାଣ ପ୍ରତିଷ୍ଠା ତ ନାଇଁ ହେବା, ନାଇଁ କେଁ?
ହଁ। ହଁ।
ସ୍ୱାଇଁ କାଁ ବୋଲୁଛନ୍ ଆପଣ କଣ?
ସାର୍, ହଁ। ସାର୍, ହଁ।
ମାନେ ଯେନ୍ ମନ୍ଦିର ମୂର୍ତ୍ତିଟା ଦେଖିଲେ, ଯେନ୍ 4 ଫୁଟିଆ ମୂର୍ତ୍ତିଟା ଯେନ୍ ବନା ହେଇଛି, ଯେନ୍ ଭାଇରାଲ ହେଇଗଲା, ସେ ବିଷୟରେ କାଣା କହିବି?
ହୁଁ। ବହୁତ ଭଲ କଥା ସେଟା, ଯେହେତୁ ଅଯୋଧ୍ୟାରେ ରାମ ମହାପୁରୁ ହେଇକି ଗୋଟେ ଯଦି ଏତେ 5 ବର୍ଷ 500 ବର୍ଷ ରୁ ଯଦି ଆଜି ପ୍ରାଣ ପ୍ରତି 22 ତାରିଖ ଯେନ୍ ହେବା, ବହୁତ ଭଲ କଥା।
ବହୁତ ସୁନ୍ଦର ଦିଶୁଛେ ମାନେ ମାନେ ହଁ। ହୁଁ।
ଭାରତର ଲାଗି ବହୁତ ଶୁଭଙ୍କର କଥା।
ତାହେଲେ ଆମର ଲାଗି ଖୁସିର କଥା ଆଉ ଉତ୍ସବର ଦିନ, ନାଇଁ କେଁ?
ଉତ୍ସବର ଦିନ 22 ତାରିଖ, ହଁ।
ଠିକ କହୁଛନ୍।
ହୁଁ।
ତାହେଲେ ଆମେ ରହିଲୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
Siya